ଦେଖନ୍ତୁ, ସ୍ପୋର୍ଟସ୍ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁଟା visionary statement, "Sports for youth, youth for future", ତାକୁ ସାକାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ, ତା ସହିତ ଆମର କୋଚେସ୍ଠୁ ଆରମ୍ଭ କରି ଗ୍ରାସରୁଟ୍ରେ ଯେଉଁମାନେ ସବୁ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ଲାଗିଛନ୍ତି, ଅହରହ ପରିଶ୍ରମ କରିଛନ୍ତି। 2 ବର୍ଷ ପୂର୍ବରୁ ଯଦି ମୁଁ କହିବି, ଯେଉଁଟା ଆମର ଥିଲା ନିର୍ବାଚନୀ ଯେଉଁଟା ମାନିଫେଷ୍ଟୋ ଯେଉଁଟା ଥିଲା, ତା ଭିତରେ ସବୁଠୁ ପ୍ରାଧାନ୍ୟ ଦିଆଯାଇଥିଲା ଆମର ଗ୍ରାସରୁଟ୍ ଟ୍ରେନିଂ ଏବଂ ତାପରେ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ସ୍ପୋର୍ଟସ୍ ଏଜୁକେସନ୍। ଏ ତିନିଟା ପ୍ରମୁଖ ଜିନିଷ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ। ତା ଭିତରୁ ଆମେ ବହୁତ ଆଗକୁ ଆସିଛୁ ଏବଂ ଆହୁରି ବହୁତ କାମ ବାକି ଅଛି। ବିଶେଷ ଭାବରେ ମୁଁ ଯଦି ଗ୍ରାସରୁଟ୍ ଟ୍ରେନିଂରେ କହିବି, ଆମେ ଫୁଟବଲ ଏବଂ ହକି ଏସବୁ ଗ୍ରାସରୁଟ୍ ଟ୍ରେନିଂରେ ଆମେ ବହୁତ ଆଗକୁ ଯାଇଛୁ। ଆପଣ ଯେମିତି ଜାଣିଥିବେ, ନାଭାଲ ଟାଟା ହକି ଏକାଡେମୀ ତରଫରୁ ଆମର ସୁନ୍ଦରଗଡ଼, ସମ୍ବଲପୁର ଏବଂ ସେଇ ଯେଉଁଠି ହକିର ଏନ୍ତୁଡ଼ିଶାଳ ଅଛି, ସେ ଅଞ୍ଚଳରେ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଆମକୁ ସ୍କାଉଟିଂ କରାଯାଇ ତାଙ୍କୁ ଆମେ ହକିର ଟ୍ରେନିଂ ଦେଉଛୁ। ଏବଂ ୱାର୍ଲଡ଼ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚରରେ ଯଦି କହିବି, ଆମର କଳିଙ୍ଗ ଷ୍ଟାଡ଼ିୟମରେ ବିଶେଷ କରି ଆମର 11ଟି ହାଇ ପରଫର୍ମାନ୍ସ ସେଣ୍ଟର ଅଛି। ତା ଭିତରୁ ନଅଟି କାମ ସରିଯାଇଛି ଏବଂ ଆଉ ଦୁଇଟି କାମ ବାକି ଅଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଯେଉଁଟା ବ୍ୟାଡ଼ମିଣ୍ଟନର ଯେଉଁଟା ରହୁଛି ହାଇ ପରଫର୍ମାନ୍ସ ସେଣ୍ଟର, ସେଇଟା 2021 ନଭେମ୍ବର ଡିସେମ୍ବର ସୁଦ୍ଧା ଆମେ ଟାର୍ଗେଟ୍ ରଖିଛୁ କିପରି କମ୍ପ୍ଲିଟ୍ କରିବୁ। ଆପଣଙ୍କର ଆଥଲେଟିକ୍ସ ହଉ, ସୁଇମିଂ ହଉ, ୱେଟ୍ ଲିଫ୍ଟିଂ ହଉ, ହକି, ଫୁଟବଲ, ଆର୍ଚେରୀ ଏବଂ ସୁଟିଂ, ଏସବୁ କ୍ଷେତ୍ରରେ ଆମର ୱାର୍ଲଡ଼ କ୍ଲାସ୍ ଆମର କୋଚେସ୍ଙ୍କୁ ରଖାଇ ଟ୍ରେନିଂ ଦିଆହେଉଛି। ଯଦିଓ ତା ଭିତରେ ମୁଁ କହିବି, ବିଗତ 2019ରୁ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଆମ ଓଡ଼ିଶାକୁ ଲାଗି ରହିଛି। ଯେମିତିକି ଆପଣ ଜାଣିଥିବେ, ଫନି, ତାପରେ ବୁଲବୁଲ, ଅମ୍ଫାନ, ଏବେ ରିସେଣ୍ଟଲି ଗଲା ୟାସ୍ ଏବଂ ଦୀର୍ଘ 15 ମାସ ଧରି ଆମେ ଯେଉଁ ମହାମାରୀ କରୋନା ଦ୍ୱାରା ଆମେ ତା'ର କବଳରେ ଅଛୁ। ତାପରେ ବି ଆମର ଯେଉଁଟା ୱାର୍ଲଡ଼ କ୍ଲାସ୍ ଇଭେଣ୍ଟ, ଆପଣ ଜାଣିଥିବେ, ହକିର ପ୍ରୋ ଲିଗ୍ ଯେଉଁଟା ହେଇଥିଲା, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଏବଂ ହକି ଅଲିମ୍ପିକ୍ କ୍ୱାଲିଫାୟର ମଧ୍ୟ ଆମେ ଇଭେଣ୍ଟ ତାକୁ ସକ୍ସେସଫୁଲି ଏଠି ଅର୍ଗାନାଇଜ୍ କରୁଛୁ କଳିଙ୍ଗ ଷ୍ଟାଡ଼ିୟମରେ। ଏବଂ ଆପଣଙ୍କର କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆମେ ତାକୁ ବହୁତ ସୁଚାରୁ ରୂପେ ପରିଚାଳନା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, 2020 ପ୍ରାରମ୍ଭରେ ଆମେ ଯେଉଁଟା ଭାରତବର୍ଷର ସର୍ବପ୍ରଥମ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍, ତାର ପ୍ରଥମ ସଂସ୍କରଣ ଆମେ ସୁଚାରୁ ରୂପେ ତାକୁ ପରିଚାଳନା କରୁଛୁ, ଯେଉଁଥିରେ 3000ରୁ ଉର୍ଦ୍ଧ୍ୱ ଆଥଲେଟ୍ସ ଏବଂ ବିଭିନ୍ନ ରାଜ୍ୟରୁ ସବୁ ଅଫିସିଆଲ୍ସ ଆସିଛନ୍ତି ଏବଂ ତାକୁ ବହୁତ ସୁନ୍ଦର ଭାବରେ ଆମ ଡିପାର୍ଟମେଣ୍ଟ ତାକୁ ପରିଚାଳନା କରିଛି। ଏବଂ ବିଗତ 2 ବର୍ଷ ଧରି ମଧ୍ୟ ଆମେ Best State for Promoting Sports ଆମେ ସେ ଆୱାର୍ଡ଼ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ଆୱାର୍ଡ଼ ମିଳିଛି ସ୍ପୋର୍ଟସ୍ ଷ୍ଟାର ତରଫରୁ, ସ୍ପୋର୍ଟସ୍ ଷ୍ଟାର ଏସ୍ ଆୱାର୍ଡ଼, ଯେଉଁଟା ବିଗତ ଦଶନ୍ଧିରେ ସବୁଠୁ best state for promoting sports in India, ଆମେ ସେ ଆୱାର୍ଡ଼ ମଧ୍ୟ ପାଇଛୁ। ଆହୁରି ଆମ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ଅଛି, ଯେମିତିକି ବର୍ତ୍ତମାନ ଜାଣିଥିବେ, ଯେଉଁ କରୋନା ଚାଲିଥିବା ଯୋଗୁଁ ବିଭିନ୍ନ ଜାଗାରେ ଇଣ୍ଟିଗ୍ରେଟେଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେଉଁ ଆମର ଚାଲିଥିଲା, ସେ କାମ ଟିକେ ଧିମେଇ ଯାଇଛି। ଯେହେତୁ ଆମେ ପ୍ରତିଟି ଜୀବନ ମୂଲ୍ୟବାନ, ଏ ଉକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ପ୍ରାଧାନ୍ୟ ଦେଇ ଆଗେ କରୋନାକୁ ଆମେ ବର୍ତ୍ତମାନ ଯୁଝିବା ପାଇଁ ଆମେ ସଂଗ୍ରାମ କରୁଛୁ ଏବଂ ତା ସହିତ ଗ୍ରାସରୁଟ୍ ଲେଭେଲରେ ସମସ୍ତେ ସେଥିପାଇଁ କାମ କରୁଛୁ। ତେଣୁ ଯେଉଁ ଇଭେଣ୍ଟସ୍ ଗୁଡ଼ା ଆମର ଯେଉଁ ହେବାର ଥିଲା 2020-21 ମଧ୍ୟରେ, ସେ ଇଭେଣ୍ଟସ୍ ଗୁଡ଼ା କିଛି ଡେଫର ହେଇଯାଇଛି ଏବଂ ଆଉ କିଛି 2021 ଏଣ୍ଡ କିମ୍ବା 2022କୁ ସିଫ୍ଟ ହେଇଛି। ଆପଣ ଜାଣିଥିବେ, ଯେମିତିକି Under 17 Women World Cup ଆମର ହେବାର ଥିଲା ଭୁବନେଶ୍ୱରରେ, ଯେଉଁଟାକି କ୍ୟାନସଲ୍ ହେଇକି ପୁଣି ଥରେ 2022କୁ ହେବାକୁ ଯାଉଛି। ତା'ର ବିଡ଼ିଂ ପ୍ରୋସେସ୍ରେ ମଧ୍ୟ ଆମେ ଆଗରେ ଅଛୁ। ଏବଂ ସବୁଠୁ ବଡ଼ ଇଭେଣ୍ଟ 2018 ମସିହାରେ ଯେଉଁଟା ଆମର ହେଇଥିଲା ହକି ୱାର୍ଲଡ଼ କପ୍, ତାପରେ ଲଗାତାର ଦ୍ୱିତୀୟ ଥର ପାଇଁ 2023ରେ ପୁଣି ଥରେ ହକି ୱାର୍ଲଡ଼ କପ୍ ହେବା ପାଇଁ ଆମର ଓଡ଼ିଶାକୁ FIH ଚୟନ କରିଛି। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାଠାରେ ଗୋଟେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡ଼ିୟମ୍ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହାକି ତା'ର କାର୍ଯ୍ୟ ବହୁତ ଜଲ୍ଦି ମଧ୍ୟ ଆରମ୍ଭ ହେବ। ସେହି ଅବସରରେ ଯେଉଁଟା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ସବୁ ଅଛି ବିଭିନ୍ନ ଜାଗାରେ ସ୍ପୋର୍ଟସ୍ ସେଣ୍ଟର ବା ସ୍ପୋର୍ଟସ୍ ହଷ୍ଟେଲ, ସେ ସ୍ପୋର୍ଟସ୍ ହଷ୍ଟେଲ ଗୁଡ଼ିକରୁ କିଛିକୁ ଆମକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ଡିକ୍ଲେୟାର କରି ତାକୁ ଆମେ sports academy, sports education hub ହିସାବରେ, ଯେଉଁଠିକି ପିଲାମାନେ ଖେଳ ସହିତ ମଧ୍ୟ ପାଠ ପଢ଼ିବେ, ଯେଉଁଟାକି ଆମେ ସ୍ପୋର୍ଟସ୍ ଏଜୁକେସନ୍କୁ ପ୍ରମୋଟ୍ କରିବା ପାଇଁ ଇଏ କରୁଛୁ। Sports as a part of sports ମ୍ୟାନେଜମେଣ୍ଟ ମଧ୍ୟ ଆମେ ଗୋଟେ କୋର୍ସ କରିଛୁ। ବିଗତ 2 ବର୍ଷରେ ଆମେ ଗୋଟେ ସାର୍ଟିଫିକେସନ୍ କୋର୍ସ ଆମେ କରିଥିଲୁ, ଯେଉଁଟାକି ଲିଓନ୍ ୟୁନିଭର୍ସିଟି ଫ୍ରାନ୍ସ ଏବଂ ତା ସହିତ ଆମର ଜାଭିୟର ୟୁନିଭର୍ସିଟିର ସହଯୋଗରେ ଆମେ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ତଥା ସ୍ପୋର୍ଟସ୍ ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିବା ପାଇଁ, ଯେଉଁମାନେ ସ୍ପୋର୍ଟସ୍ କ୍ଷେତ୍ରରେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଇଭେଣ୍ଟସକୁ ମ୍ୟାନେଜ୍ କରୁଛନ୍ତି, ତା ସହିତ ସ୍ପୋର୍ଟସ୍ ଆକ୍ଟିଭିଟି ଏସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ ଏବଂ ସ୍ପୋର୍ଟସ୍ ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିବା ପାଇଁ ଆମେ ସେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମର ଟାର୍ଗେଟ୍ ଅଛି ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ ଗୋଟେ 1 ଇୟର୍ MBA course କିପରି ପ୍ରୋଭାଇଡ଼ କରାଯିବ, ଯାହାଫଳରେ ଯେଉଁମାନେ ସ୍ପୋର୍ଟସ୍ ଫ୍ରାଟର୍ନିଟିରୁ ଆସୁଛନ୍ତି, କୋଚେସ୍ ହୁଅନ୍ତୁ, ପ୍ଲେୟାର୍ସ ହୁଅନ୍ତୁ ବା ସ୍ପୋର୍ଟସର ଅଧିକାରୀମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ସେ କୋର୍ସକୁ ଯଦି ଗ୍ରହଣ କରନ୍ତି, ସେ କୋର୍ସ ସକ୍ସେସଫୁଲି ପାସ୍ ଆଉଟ୍ ହେଲା ପରେ ସେମାନେ ମଧ୍ୟ ଗୋଟେ ଅନ୍ତର୍ଜାତୀୟ ସ୍ତରର କୌଣସି ଇଭେଣ୍ଟସକୁ ଅର୍ଗାନାଇଜ୍ କରିବାର କ୍ଷମତା ରଖିବେ। ଏବଂ ତା ସହିତ ଓଡ଼ିଶାରେ ଯାହା ବର୍ତ୍ତମାନ ଆମେ ଯେଉଁଟା କହୁଥିଲି, ଆମର ଗ୍ରାସରୁଟ୍ ଟ୍ୟାଲେଣ୍ଟସ୍ ଏବଂ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ତାପରେ ସ୍ପୋର୍ଟସ୍ ଏଜୁକେସନ୍, ଏ ତିନିଟା ଯାକ କିପରି ଆଗକୁ ପ୍ରମୋଟ୍ କରିବା ପାଇଁ ଆମର ଯେଉଁ ରହିଛି ଲକ୍ଷ୍ୟ, ତାକୁ ନିଶ୍ଚିତ ଭାବେ ଆମେ ବହୁତ ଆଗକୁ ନେଇପାରିବା।
ତା ସହିତ କଳିଙ୍ଗ ଷ୍ଟାଡ଼ିୟମ୍ ଭଳି ଆଉ ଗୋଟେ ଷ୍ଟାଡ଼ିୟମ୍ ମଧ୍ୟ ହେବାକୁ ଏମିତି ପ୍ରୋସେସ୍ ଅଛି କି?
ଆମର ତାର ଟାର୍ଗେଟ୍ ଅଛି। ଆମେ ଚାହୁଁଛୁ ଭୁବନେଶ୍ୱର ମଧ୍ୟରେ ଆମକୁ ଜାଗା ଖୋଜା ଚାଲିଛି। ଜାଗା ବି ମଧ୍ୟ ଦୁଇ ତିନିଟି ଜାଗା ଉପରେ ଆମର ନଜର ଅଛି। ତାକୁ ଯଦି ସବୁ ପ୍ରଶାସନିକ ସ୍ତରରେ ସବୁ ମିଳିଯାଏ, ଆମର ପରମିସନ୍ ମିଳିଯାଏ, ନିଶ୍ଚିତ ଭାବରେ ଆମେ କରିବୁ। ତଥାପି ଆମର ଯେଉଁଠି ଇନଫୋ ଭ୍ୟାଲି ଅଛି, ସେଠି ଆମର ଆଲୋକେଟ୍ ଅଛି, 650 ଏକର ପାଖାପାଖି ଆଇସୋଲେଟ୍ କରି ରଖାହେଇଛି। ସେଠୁ ଆମର ମଧ୍ୟ ଇନିସିଆଲ୍ ସର୍ଭେ ହେଇଥିଲା। ଆମର ଟାର୍ଗେଟ୍ ଅଛି, ଯଦି ଏଠି କୌଣସି ଜାଗାରେ ଆମର ସହର ଭିତରେ ଯଦି ସେମିତି ସୁଇଟେବୁଲ୍ ଲ୍ୟାଣ୍ଡ ନ ମିଳେ, ତାହେଲେ ଆମେ ଯେଉଁଟା ଆନ୍ତର୍ଜାତୀୟ ସ୍ତରର ଯେଉଁଟା କଳିଙ୍ଗ ସ୍ପୋର୍ଟସ୍ ସିଟି ହିସାବରେ ଯେଉଁଟା ଖ୍ୟାତ ହେବ, ଆମେ ନିଶ୍ଚିତ ଭାବରେ ସେ ଇନଫୋ ଭ୍ୟାଲି ପାଖରେ ଆଗାମୀ ଦିନରେ ଆଗେଇବ ବୋଲି ଲକ୍ଷ୍ୟ ରଖିଛୁ।
ତା ସହିତ ଗ୍ରାସରୁଟ୍କୁ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି, ସେଥିରେ କିଛି ଇଭେଣ୍ଟ ହେବାର ଅଛି କି କାର୍ଯ୍ୟକ୍ରମ ଆଗାମୀ ଦିନରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କରୋନା ଅଛି, ଆମର ତ ସବୁ ଇଭେଣ୍ଟ କ୍ୟାନସଲ୍ ହେଇଯାଇଛି। କିନ୍ତୁ ଯେମିତିକି ଆମେ ଆଗରୁ ପ୍ଲାନ୍ କରିଥିଲୁ ସ୍ପୋର୍ଟସ୍ ଫର୍ ଟ୍ରାଇବାଲ୍ସ, ତା ପାଇଁ ଗୋଟେ ସ୍ପେଶାଲ୍ ଇଭେଣ୍ଟ କରିବାର ଥିଲା ଏବଂ ସ୍ପୋର୍ଟସ୍ ଫର୍ ୱିମେନ୍, ତା ପାଇଁ ମଧ୍ୟ ସ୍ପେଶାଲ୍ ଇଭେଣ୍ଟସ୍ କରିବାର ଥିଲା। ଏସବୁ ଜିନିଷ ବର୍ତ୍ତମାନ ସ୍ଥଗିତ ରଖାଯାଇଛି କେବଳ କରୋନା ପାଇଁ। ତଥାପି ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଗୁଡ଼ିକରେ ଆମର ଗ୍ରାସରୁଟ୍ ଲେଭେଲରେ ଟ୍ରେନିଂ ଦିଆଯାଉଥିଲା, ମୁଁ ଆଶା କରୁଛି ବହୁତ ଜଲ୍ଦି କରୋନା ଲକଡାଉନ୍ ସରିଲା ପରେ ଯାହା ଆମର ଗାଇଡ଼ଲାଇନ୍ ମୁତାବକ, ଯେଉଁଟା ଆମର SRC guideline, ତାକୁ ପାଳନ କରି ନିଶ୍ଚିତ ଭାବରେ ସ୍ପୋର୍ଟସ୍ ହଷ୍ଟେଲକୁ ପିଲାମାନେ ଫେରିବେ ଏବଂ ଆଗାମୀ ଦିନର ସମସ୍ତ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରିବେ।